ଏନ୍ତା କାଣା ହେଲା ଯେ ଆସିକରି ରନ୍ଧା ଘରେ ହେଲ୍ପ କରୁଛନ୍। ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଦେଖିଲେ ଜାଣିପାରିବେ। ଆଜିର ମିନି ବ୍ଲଗ୍ରେ ସ୍ୱାଗତ କରୁଛେଁ। ତ ଆମେ ଯେନ୍ଟା ଶିବରାତ୍ରି ଯାଇଥିନୁ, ତ ଆସିକରି ଲେଟ୍ ହେଇଯାଇଥିଲା, ତ ବଜାରରୁ ଆଣିଥିନୁ ଆମେ ଖାଲି ଏତ୍କି ଜିନିଷ୍, ଯେନ୍ଟାକି ରୁଚିର ରାଇସ୍, ଯେନ୍ଟାକି କ୍ଷୀରି ବନାବାର ଥିଲା। ତ ମିଲ୍କ ମେଡ୍ ଗୋଟେ, ଅମୁଲ ଏତ୍କି ଏକା ଅନା ହେଇଥିଲା। ତାପରେ ଚାଉଲକେ ଟିକେ ମାପି କରି, ଚାଉଲ ବାକି ଧୋଇବାର୍ ଲାଗି ନାଇଁ ପଡ଼େ, ଏଇଟା ଦାନା ଦାନା ଘିଅରେ ଟିକେ ଭାଜବାର୍ ଲାଗି ପଡ଼୍ସି। ଘି ଦେଇକରି ଭାଜି କରି ଏଟାକେ ବନା ହେସି କ୍ଷୀରି। ତ ବହୁତ ହି ଟେଷ୍ଟ ଲାଗ୍ସି ଦାନାଦାର କ୍ଷୀରିଟା, ସେମିଆ ଭଳିଆ ପୁରା। ଆଉ ପାଏନ୍ଟା ଏଇଟା ମୁଇଁ ଫୁଟେଇଥିନି, ଭାଜଲା ପରେ ପାଏନ୍ରେ ଦେଇ ଦେଇକରି, ଆର୍ ଏଇଟା ଅମୁଲ ଯେନ୍ଟା ଗୋଲି କରି ରଖିଥିନି, ଗୁରସ୍ ବି ଦେଇପାରବେ। ଗୁରସ୍ ଯେହେତୁ ନେଇଥିରେ ଆମେ ଅମୁଲଟା ଗରମ ପାଏନ୍ରେ ଗୋଲି କରି ରଖିଥିନି। ତାପରେ ଏଇଟା ଇଲାଚି ଆଉ ତେଜପତର ଦେଇକରି କ୍ଷୀରିଟା ଗୁରସ୍ ବି ସବୁ ଡାଲି ଡୁଲା କରି ଦେଖୁନ୍ ପୁରା ରେଡ଼ି ହେଇଯାଇଥିଲା। ଲାଷ୍ଟକେ ମିଲ୍କ ମେଡ଼୍ ଆଉ ଚିନି ହେଇସାରିଲା ପରେ ଏଖା ଦେଇଥିନି, ଆଉ କାଜୁ କିସମିସ୍ ଟିକେ ଭାଜି କରି ପକେଇଥିନି। ଏନ୍ତା କରି ଏଖା ବନାସି ମୁଇଁ ଇ ରାଇସ୍ କ୍ଷୀରି ଯେନ୍ଟା ରୁଚିର। ତାରପରେ ବନେଇଥିନୁ ପୁରୀ। ତାପରେ ଖରାରେ ଆସିକରି ଏଖା ବହୁତ ଟାୟାର୍ଡ଼ ଲାଗୁଥିଲା, ହେଥିର ଲାଗି ଆଜି ଟିକେ ହେଲ୍ପ କରୁଛନ୍ ରନ୍ଧା ଘରେ। ତ ପୁରୀ ଆଉ କ୍ଷୀରି ବନି ଯାଇଥିଲା। ତ ଏନ୍ତା ସବୁ ମିନି ଭ୍ଲଗ୍ ଦେଖବାର୍ ଲାଗି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍ ଟିକେ କରିଦେବେ। ଆଉ ଗୋଟେ ନୂଆ ମିନି ଭ୍ଲଗ୍ରେ ଦେଖା ହେମା।